ଖବରକୁ ଯିବା। ଖୁବ୍ ଶୀଘ୍ର ହେବ ଓଡ଼ିଶା ପ୍ରଦେଶ କଂଗ୍ରେସର ନବକଳେବର। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ନିୟମିତ କିଛି କଂଗ୍ରେସ ନେତା ସାକ୍ଷାତ ଜାରି ରଖିଛନ୍ତି। ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ବୁଥ୍ ସ୍ତରରୁ ନବକଳେବର କରାଯିବ। ବେଶ କିଛି ଦିନ ଧରି ପିସିସି ପରିବର୍ତ୍ତନ ନେଇ ମୁହଁ ଖୋଲୁନଥିବା ପିସିସି ସଭାପତି ଆଜି ମୁହଁ ଖୋଲିବା ସହିତ ଏ ସୂଚନା ବି ଦେଇଛନ୍ତି।
ଶେଷରେ ମୁହଁ ଖୋଲିଲେ ପ୍ରସାଦ। ପିସିସିରେ ହେବ ନବକଳେବର, ବୁଥ୍ ସ୍ତରରୁ ହେବ ପରିବର୍ତ୍ତନ, ରାଜ୍ୟ ହାତପାଟିରେ ଆମୂଳଚୂଳ ପରିବର୍ତ୍ତନ ହେବ। ନବନିଯୁକ୍ତ ପ୍ରଭାରୀ ଜିତେନ୍ଦ୍ର ସିଂ ପୂର୍ବରୁ ଏନେଇ କିଛିଟା ସୂଚନା ଦେଇଥିବା ବେଳେ ଶନିବାର ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଏନେଇ ମୁହଁ ଖୋଲିଛନ୍ତି। ରାଜ୍ୟ କଂଗ୍ରେସରେ ଜିଲ୍ଲାରୁ ବ୍ଲକ ପର୍ଯ୍ୟନ୍ତ ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହେବ। ଏହାସହ ସାଂଗଠନିକ ନିର୍ବାଚନ ଫଳ ମଧ୍ୟ ଖୁବ୍ କମ୍ ଦିନରେ ପ୍ରକାଶ ପାଇବ। ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ଖୁବ୍ ଶୀଘ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ପିସିସି ସଭାପତି।
କଂଗ୍ରେସର ନବକଳେବର ହେବ ଏକଥା ଆମେ ବର୍ଷକ ଆଗରୁ ଆପଣଙ୍କୁ କହିଛୁ। ସାଂଗଠନିକ ନିର୍ବାଚନ ବୁଥ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏବଂ ଖୁବ୍ ଆପଣ ଜାଣିଛନ୍ତି ଆମର ବ୍ଲକ ମାନଙ୍କରେ ବ୍ଲକ ସଭାପତି, ଜିଲ୍ଲାରେ ଜିଲ୍ଲା ସଭାପତି, ଏ ସାଂଗଠନିକ ନିର୍ବାଚନର ଯେଉଁ ପରିଣାମ ତା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବେ।
ଆଗାମୀ ଅକ୍ଷୟ ତୃତୀୟାରେ ରାଜ୍ୟ କଂଗ୍ରେସରେ ବ୍ୟାପକ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରସାଦଙ୍କ ଏହି ସୂଚନା ଦଳୀୟ କର୍ମୀଙ୍କ ଭିତରେ ଭିନ୍ନ ଚିନ୍ତାଧାରା ସୃଷ୍ଟି କରିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଏପରି ପରିବର୍ତ୍ତନ କଂଗ୍ରେସକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଓ ଚିନ୍ତାଧାରା ଦେଇ କାର୍ଯ୍ୟ କରିବାକୁ ଶକ୍ତି ଦେବ। ସେପଟେ ପିସିସି ପରିବର୍ତ୍ତନ ନେଇ ଦୀର୍ଘଦିନ ହେବ ଦାବି କରିଆସୁଥିବା ଗୋଷ୍ଠୀ କହିଛନ୍ତି, କଂଗ୍ରେସରେ ଏବେ ବି ଲୋକ ଅଛନ୍ତି, କିନ୍ତୁ ସେମାନେ ହତାଶ ମଧ୍ୟରେ ରହିଥିବାରୁ ସେମାନଙ୍କୁ ସାହାରା ଆବଶ୍ୟକ। ନେତୃତ୍ୱରେ ଆମୂଳଚୂଳ ପରିବର୍ତ୍ତନ ହେଲେ କଂଗ୍ରେସ ସଂଗଠନ ମଜବୁତ ହେବ ଏବଂ ରାଜ୍ୟରେ କଂଗ୍ରେସ ସରକାର କରିବ।
ଜିତେନ୍ଦ୍ର ସିଂ ଜି ଦାୟିତ୍ୱ ନେଲା ପରେ ଯେହେତୁ ତାଙ୍କର ଅଭିଜ୍ଞତା ଅଛି ଏବଂ ସେ ଜାଣିଛନ୍ତି ଓଡ଼ିଶା ରାଜ୍ୟକୁ ଠିକଣା ବାଟରେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମୟରେ ସେ ଆସିଛନ୍ତି। ଏଠି ଯେଉଁ ବାହାରକୁ ମେସେଜ ଯାଉଛି ଆମେ ସବୁ ବିଭାଜିତ ହେଉଛୁ, ଏକାଠି ନାହୁଁ, ଆମକୁ ସମସ୍ତଙ୍କୁ ଏକାଠି ବସେଇ ଏକାଠି କରିକି କଂଗ୍ରେସ ସଂଗଠନକୁ ଆଗକୁ ନେବା ପାଇଁ ଆପଣ ନିଜେ ଆଗରେ ରହିବେ ଏବଂ ଆପଣଙ୍କ ସାଙ୍ଗରେ ଆମେ ରହି କାମ କରିବୁ।
ଦିଲ୍ଲୀକି ବହୁତ ନେତା ଯାଉଛନ୍ତି ଏବଂ ସମସ୍ତଙ୍କୁ ଭେଟିବାର ଅଧିକାର ଅଛି ହାଇକମାଣ୍ଡକୁ ବା ଆମର ଏ ପ୍ରଭାରୀଙ୍କୁ। ଦିଲ୍ଲୀକି ବହୁତ ନେତାଙ୍କୁ ବି ଡକାଯାଉଛି କିଛି ଜାଣିବା ପାଇଁ। ତୃଣମୂଳ ସ୍ତରରେ ଯଦି ପରିକଳ୍ପନା କରାଯାଉଛି ଆମୂଳଚୂଳ ପରିବର୍ତ୍ତନ, ଯେଉଁଟାକି ଜିତେନ୍ଦ୍ର ସିଂ କହିଥିଲେ ସବୁଥିରେ ପରିବର୍ତ୍ତନ ହେବ, କ୍ରିୟାଶୀଳ କରିବା ପାଇଁ ସଂଗଠନକୁ ସେ ଆଲୋଚନା କରିପାରିଥାନ୍ତେ।
ଧୀରେ ଧୀରେ ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦଳକୁ ଅଧପତନ ଆଡ଼କୁ ଟାଣି ନେଉଛି। ଫଳରେ ଦଳର ବହୁ ନେତା କଂଗ୍ରେସର ହାତ ଛାଡୁଛନ୍ତି। ଏପରି ସ୍ଥିତିରେ ନୂଆ ପ୍ରଭାରୀଙ୍କ ଏପରି ପରିବର୍ତ୍ତନର ଆଭାସ ରାଜ୍ୟ ହାତପାଟିକୁ କେତେ ସଫଳତା ଦେବ, ତାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.